ଓହୋ, ସାରା ସକାଳୁ ଆସିକି କୁନ୍ଥଉଛି ମୁଁ ଗଲା। ଦେଖିଆ ଦେଖିଆ କେତେ ହଗିଲି। ହେଁ, ଆରେ କାଲି ଶୁଖୁଆ ଦିଟା ଗିଳି ଦେଇଥିଲି, କଣ ଗୋଟା ଶୁଖୁଆ ହଗିଲି କିରେ? ହେଁ, ଇଏ ଶୁଖୁଆ ଦିଟା ଯେମିତି ପଡ଼ିଛନ୍ତି ଲାଗୁଛି ତ ଆଉ ଥରେ ନେଇକି ପୋଡ଼ି ଖାଇଦେଲେ ହେଇଯିବ। ହେଁ, ମାଲୋ ମାଲୋ ମାଲୋ, ଇଏ ତ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି ରେ। ଇରେ କାଲି ସିନା ମୁଁ ଖାଉ ଖାଉ ତଣ୍ଟିରେ ଲାଗିଲା ବୋଲିକି ଦିଟା ଶୁଖୁଆ ଗିଳିଦେଲି, ହେଲେ ଆଜି ପଛପଟରୁ ଗୋଟା ଗୋଟା ଦିଟା ଯାକ ଗଳି ପଡ଼ିବ। ଇଏ ଏମିତିଆ କଥା ମୁଁ ସଂସାରରେ କୋଉଠି ବି ଦେଖିନି ରେ। ମୋ ପେଟର କଣ ହଜମ କରିବା ଶକ୍ତି ସବୁ କମିଗଲାଣି କି? ନାଇଁ, ପେଟର ଯୋଉ ଜିଆଟା ହଜମ କରିଦିଏ ସିଏ ମରିଗଲାଣି ବା। ଇ ମାଲୋ, ମୁଁ ପଳାଇ ଏଠୁ ଜଲ୍ଦି ଜଲ୍ଦି। ଇଏ ଏମିତିଆ କଥା ତ ମୁଁ କୋଉଠି ବି ଦେଖିନଥିଲି ଲୋ। ଆଉ ରହିହବନି। କୋଉଠି ଏମିତି ବାସନା ଆଉଛି ବା? ଆହା, ପୋଡ଼ା ମୁହିଁ, ଏ ବାସନା କୋଉଠୁ ଆଉଛି ଲୋ? ଆଖି ଖୋଲୁନି କିନ୍ତୁ ନାକରେ ପଶି ଯାଉଛି ଭୁସୁ ଭୁସୁ ହେଇକି। ଆହା, ଉପରୁ ଆଉଛି କି ଲୋ? ନା ତଳୁ ଆଉଛି ବା? ନା ଏପଟରୁ ଆଉଛି ନା ସେପଟରୁ ଆଉଛି ବା? ଓ ହେଇ, ଏଇ ନାକ ସିଧାରୁ, ଏଇ ନାକ ସିଧାରୁ ତ ଆଉଛି। ଆଉ ମୁଁ ଯାଏଁ ଦେଖିବା ଟୋକଳି କଣ କରୁଛି କି। ନାକ ଫଟେଇ ଦଉଛି ଲୋ, ନିଦ ଫିଦ ସବୁ ଭାଙ୍ଗି ଦଉଛି। ଆଜି 12ଟା ଅଛି, ଏ ବୁଢ଼ୀ ଖାଇସାରୁ। ଖାଇସାରିଲା ପରେ ଯୋଉ ଶୁଖୁଆ ମୁଣ୍ଡ ଦି ଚାରିଟା ପଡ଼ିଛି ତାକୁ ପୋଡ଼ିକି କଞ୍ଚା ଲଙ୍କା ରସୁଣ ଦଳିକି ଖାଇବି। ଆଉ ଏତିଗୁଳିଆ ଏତିଗୁଳିଆ ଯଦି ମୁଁ ପୋଡ଼ିବି ନା, ତା ନାକର ତ ଆଉ ଫଟେଇ ଦବ ଏକାଥରେ। ଆଉ କହନି କହନି, ଏ ବୁଢ଼ୀ ଖାଁ ଖାଁ ଯେମିତି ହଉଛି ଶୁଖୁଆ ଖାଇବା ପାଇଁ, ଖାଁ ଖାଁ ହଉଛି। ଶୁଖୁଆର କଣ୍ଟା ପର୍ଯ୍ୟନ୍ତ ଖାଇଦଉଛି, କଣ୍ଟା ପର୍ଯ୍ୟନ୍ତ ଚୋବେଇକି କାଚୁର ମାଚୁର କରିକି ଢୋକି ପକଉଛି, କଣ୍ଟାକୁ ବି ଛାଡୁନି। କିନ୍ତୁ କାହାର ଆଜି ପୋଡୁଛନ୍ତି ବା ଶୁଖୁଆ ଏମିତି ବାସୁଛି? ହଁ, କିଏ ପୋଡୁଥିବ ପଡ଼ିଶା ଘରେ। ଆଉ ଏଇ ନାକ ସିଧାରେ ତ ଆଉଛି। ଆଉ ଏଇ ଟକଳି ପୋଡୁଛି କିଲୋ? ଆଉ ଇଏ ମଉନ ମହି ଟକଳି, ଇଏ ଭାରି ଜଣେ ଅଛି ଲୋ। ଶାଶୁକୁ ଟିକେ ବି ଦବନି, ଟିକେ କି ନୁଚେଇ ନୁଚାକି ଯାହା ଆଣିବ ବାପ ଘରେ ଟିକେ ପାଟିକୁ ଚାପି ଚାପିକି ଖାଇବ। ହଇଲେ ଟକଳି। ହଁ, କହୁନ ବୋଉ। ଇଏ ଶୁଖୁଆ ଫୁକୁଆ ପୋଡୁଥିଲୁ କିଲୋ? ନାଇଁ ଲୋ ବୋଉ, ଶୁଖୁଆ କୋଉଠୁ ଆଣିମୁ? ତା ମାନେ କଣ କହୁଛୁ, ମୋ ନାକ ତାନେ ଧୋକା ପାଇଗଲା? ନାଇଁ, ସତ କଥା କହୁଛି ଲୋ ବୋଉ, ତମକୁ ଯଦି ଶୁଖୁଆ ମୁଁ ଦେବିନି ଆଉ କାହାକୁ ଦେମି କହିଲ ଟିକେ? ହଁ, ତୁ କମ ଦେଲା ବାଲିଟା ନା, ତୁ ଆଉ ଏତେ ସରୁ ସୁଆଙ୍ଗି କଥା କହନି। ନହେଲେ ଅଛି ନା ଟିକେ କୋଉଠୁ ଟିକେ ଆଣି ପୋଡୁନୁ ଟିକେ ଆଜି ଖାଇବା। ମୁଁ କୋଉଠୁ ଆଣିବା, ତମେ ପା ଦେଖୁଛ ଜଳ ଜଳ କରି ମୁଁ ଏଇଠି ବସିକି ଶାଗ ବାଗଉଛି। ଶାଗ ଭାଜି ବୋଲି ଶାଗ ବାଗଉଛି, ମୁଁ ପୁଣି କୋଉଠୁ ଆଣିବି ଶୁଖୁଆ ବା? ତୁ ପୋଡା ମୁହିଁ ନିଜେ ରଖିକି ଖାଲି ଖା, ଖାଲି ଗାଲୁଏ ଗାଲୁଏ ଏତିକି ଏତିକି ବୋଝେ ବୋଝେ ଗିଳି ଖାଲି। ଦେନେ ଟିକେ କଣ ହବ କିଲୋ, ତୁ ରଖିଥିବୁ ଚାପିକି ମୁଁ ଜାଣିଛି ଲୋ। ଗୋଟେ ମୁଣ୍ଡ ପୋଡୁନୁ ନହେଲେ ଖାଇବା, ଶାଶୁ ବୋହୂ ଦି ଜଣ ଖାଇଦେବା ଲୋ ଦଳିକି। ନା ତମର କଣ ଇଚ୍ଛା ହଉଛି ସକାଳୁ ସକାଳୁ, କଣ ଇଚ୍ଛା ହଉଛି କହିଲ? ମୋ ଉଗ୍ର ରୂପ ଦେଖିବାକୁ ଇଚ୍ଛା ହଉଛି କି? ଥରେ କହିଲେ ବୁଝିପାରୁନ ନା, ଥରେ କହିଲେ ବୁଝିପାରୁନ? ଶୁଖୁଆ ସିନା ଥିନେ ପୋଡ଼ିବି କୋଉଠୁ? କୋଉଠୁ ଆଣିବି, କୋଉଠୁ ଆଣିବି ମୁଁ? ଘରେ ତମ ପୁଅ ଏତିକି ମେଞ୍ଚେ ଆଣି ରଖିଦେଇଛନ୍ତି, ରହିତା ଖୋଲିକି ପୋଡୁଛି। କୋଉଟା କହିଲ? ଶୁଖୁଆ ନୁହଁ, ଶୁଖୁଆ ଆରଟା। ବୁଝିଲ ନା? ନିହାତି ଗୋଟେ ବଜାତି ଟକଳିଟେ, ସଂସ୍କାର ଶିଖିନି, ଅଭଦ୍ର ବୋହୂ। ନଦେ। ମୁଁ ଯାଉଛି ଦେଖେ କୋଉ ପଡ଼ିଶା ଘର ଥିବ। ଆଉ ହଁ, ଖାଇକି ଏକା ହଗିବ ବୁଲ, ପଛପଟରୁ ଯେତେବେଳେ ଛେରିବୁ ସେତେବେଳେ ବୋଉ କଥା ମନେ ପକେଇବୁ। ଖାତିରି ପଡିଲାନି କି ତମର? ନା ଆହୁରି ଶୁଣିବ ଦିପଦ? ନା ନା, ଯାଉଛି ଯାଉଛି। ଏଇ ଜାତିର ଟକଳିକୁ ମୁଁ ଆଣିଥିଲି କି ଜାଣି ଘରର ବୋଉ କରିକି। ଆରେ ମୂଳରୁ ତିନି ଚାରିଟା ମୁଁ ଦଣ୍ଡିରେ ପକେଇଛି ମୁଣ୍ଡ, ତାକୁ ପୋଡ଼ି ଖାଇ ବୋଲିକି ଇଏ ବୁଢୀ ଚାଲିଗଲାଣି, ମାଗିଲାଣି ସକାଳୁ ସକାଳୁ। ଏଇ ଶାଗ ଭାଜୁଛି, ଶାଗ ଥୋଇଦେବି ବାସ୍, ଖାଇନେ ଖାଇବ ନ ଖାଇନେ ନାହିଁ। ଏତେ ଯାତ୍ରା ମୁଁ କରିପାରିବିନି। ମୁଁ ତ ଏଇ ଶାଗ ଲଗେଇକି ଖାଇପାରିବିନି। ଏଇ ଶାଗ ଗୁଡ଼ା ଖାଇଲା ବେଳକୁ ମତେ ଲାଗେ ମୁଁ ଘାସ ଖାଇଲା ଭଳିଆ ଲାଗେ, ସେଇଥିପାଇଁ ମତେ ରୁଚିବନି ଏଗୁଡ଼ା। ସେଇ ଶୁଖୁଆ ଦିଟା ମୁଣ୍ଡ ଯୋଉ ପଡ଼ିଛି ସେଇଆକୁ ମୁଁ ପୋଡ଼ିକି ଦଳିକି ଖାଇଲେ ମୋର ଯିବ ଯାଇ ଭାତ ଦି ଗୁଣ୍ଟା। ଭାଜି ଭୁଜା ଦେବି ଏଇ ଶାଗକୁ, ଯିଏ ଖାଇବ ଖାଇବ, ନ ଖାଇନେ ନାହିଁ। ସେ ବୁଢ଼ୀ ଯାଇଛି ମାଗିତେ, ସିଏ ଯାଆନେ ଯୋଉଠି ହେଲେ ଗୋଟେ ମାଗିକି ନେଇ ଆସିବ, ତା ବକ୍ତ ସିଏ କରିଦବ, ମୁଁ ଜାଣିଛି। ହଁ ଦେଖୁନ, ସକାଳୁ ସକାଳୁ ଶୁଖୁଆ ପାଇଁ ପାଲା ଗଲାଣି। ଆଲୋ ହେ ବେଙ୍ଗୁଲି, ରାନ୍ଧି ସାରିଲୁଣି ନା ନାଇଁ? ହଁ ଲୋ ଅପା, ଏବେ ଜଷ୍ଟ ଆଇଲି। ହଁ, ସାରିଛି ରୋଷେଇ। କଣ ରାନ୍ଧିଛୁ କି ତୁ ଆଜି? ଆଲୋ ଯାହା ରାନ୍ଧିଛି ପାଖକୁ ଆସିଲେ କହିବି ଲୋ, ନହେଲେ ଦେଖୁଛୁ ନା ଏଇ ଆଖପାଖରେ ଯଦି ଟିକେ କାହା କାନରେ ବାଜିବ ସିଧା ମୋ କଡ଼େଇ ସଫା ହେଇଯିବ। ଆଲୋ ଦେଖା ଦେଖା। ହଁ, କହ ଲୋ ଅପା, କଣ ରାନ୍ଧିଛୁ? ବେସର ଦେଇକି ଟିକେ ଶୁଖୁଆ ବସେଇଛି ଲୋ, ମାଖ ମାଖ କରିକି ବେସର ଦେଇକି ଟିକେ ଶୁଖୁଆ ବସେଇଛି। ସତେ କି ଲୋ? ଏ ଅପା, ତୋ ପାଖରୁ ଶୁଣିଲା ପାଖରୁ ମୋ ପାଟିରୁ ଲାଳ ପଳେଇଆଇଲାଣି ଲୋ। ହଁ ବା, ତୁ ବ୍ୟସ୍ତ ହନି, ତୋ ପାଇଁ ମୁଁ ଟିକେ ଦେବି ବୋଲି ରଖିଛି। ତତେ ଟିକେ ଦେବି ଲୋ, ମୁଁ ଭାବିଥିଲି ବି ତତେ ଦେବି, ତତେ କହିତେ ପଡ଼ିବନି। ହଁ ଲୋ, ତୁ ଏଇ ଆଖପାଖ ଘରେ କହିବୁନି ଲୋ। ଓ ଏଙ୍କରି ଘରଠୁ ଆଉଛି ନା କଣ ତ ବାସନା? ଆଉ ନା ଏଇ ଘରୁ ଆଉଛି ବା? ଆଲୋ ଅପା ଦେଖ ଲୋ, ଇଏ ସାପୁଲି ବୁଢୀ କଣ ଘର ଅଣ୍ଡାଳିଲାଣି ଲୋ। ଦେଖେ ଦେଖେ, ପଶିକି ଯେମିତି ତ ଘରୁ ନ ନେଇଯାଉ କିଛି, ଦେଖେ। ନା ଏଇ ଘରୁ ଆଉଛି ବା, କୋଉ ଘରୁ ଆଉଛି ବା ପଡା, ମୁଁ ଜାଣିପାରୁନି। ଆଲୋ ବଡ ମା, କଣ ଖୋଜୁଛୁ ଲୋ? ନା ଏପଟରୁ ବା, ଏଇ ପଟରୁ ତ ଅଧିକ ବାସନା ଆଉଛି ଆଉ ଏଇ ଘରଟାରୁ। ଆଉ ହଁ, ଆଙ୍କରି କଣ ଗୋଟେ ଜାନେ କରିଥିବେ, ଏଙ୍କରି ଘରଠୁ ତ ଅଧିକ ଶୁଖୁଆ ବାସନା ଆଉଛି। ଆଉ ଆଲୋ ଏ ବୁଢୀ କଣ ମୋ ଘରକୁ ପଳେଇ ଆଇଲାଣି ଲୋ। ତୁ ଯା ନାହିଁ ଲୋ, ଜଲ୍ଦି ଯା, ନହେଲେ ପଶିକି ସିଧା ତାଟିଆରେ ପୁରେଇକି ନେଇ ପଳେଇ ଆସିବ। ସେ ବୁଢୀ କଥା ଜାଣିନୁ ତୁ, ସେ ନିଜେ ଘରେ ପଶିକି ନେଇ ଆସିବ। ଇଏ ଖାଇବା କ୍ଷେତ୍ରରେ ଏ ବୁଢୀର କିଛି ଦରକାର ନାହିଁ, ବୁଝିଲୁ? ଜଲ୍ଦି ଯା, ଅଟକା ତାକୁ, ନହେଲେ ଦେଖିବୁ ତୋ କଡ଼େଇ ସଫା ହେଇଯାଇଥିବ। ହଇଲୋ ଢେମେଣି, କ'ଣ କରୁଛୁ ଲୋ କହୁନୁ ଟିକେ, ଦଉନୁ ଲୋ ଟିକେ ମତେ ତରକାରୀ। କ'ଣ କରିବୁ ଲୋ, କିଛି କରିନି, ଶାଗ ଦିଟା ଭାଜିଛି। ହଁ ଲୋ ବଡ଼ ମା, ସତ କଥା, ଆମ ଘରେ କିଛି ନଥିଲା। ଓ ଏଇ ବେଙ୍ଗୁଲି ଦେଇଥିଲା ଦିଟା ସଜନା ଶାଗ, ସେଇ ସଜନା ଶାଗ ଦିଟା ଭାଜିଥିଲ। ଆମର ବଡ଼ ମା ତ ପୁଅ ତ ଯାଇନାହିଁ ହାଟକୁ 3-4 ଦିନ ହବ, କିଛି ପରିବା ଫରିବା ନାହିଁ, କୋଉଠୁ କ'ଣ ଆଣିକି ରୋଷେଇ କରିମୁ? ସେଇଥିପାଇଁ ଶାଗ ଭଜା ଦିଟା ଖାଲି ଭାଜି ଦେଇଛି, ଆଉ ସେଇଟା ବି ଆମ ଗଛର ନୁହେଁ, ବେଙ୍ଗୁଲି ଦେଇଥିଲା। ଆଉ ତୁ ସତ କହୁଛୁ ଲୋ ଟୁକୁଳି? ନା ନା, ମତେ ଭୁଆଁ ବୁଲଉଛୁ ବା? ହଁ ପାଲ ବଡ଼ ମା, କ'ଣ କହିବି କହୁନୁ, ତୋ ରାଣ ପାଲ, ତୋ ରାଣ। ଆ ଥିଲେ ନା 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 ନା, ତୁ କ'ଣ କହୁଛୁ? ଥିଲେ ମୁଁ ତୋତେ ଦେଇନଥାନ୍ତି? ହଁ ଲୋ ବଡ଼ ମା, ତା ଘରେ କିଛି ପରିବା ନାହିଁ ଲୋ। ସିଏ ଆଜି ନେଇଛି ମୋ ଘରୁ ସଜନା ଶାଗ ନେଇଛି। ତୁ ନବୁ ନା କହୁନୁ, ତତେ ଦେବି ଦି ଡେମ୍ଫା। ଆ ଶାଗ ଦି ଡେମ୍ଫା ନେଇକି ଖଡିକି ଖାଇବୁ। ଏ ନା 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 ନା, ସେଗୁଡ଼ାକ ମୁଁ ନେମିନି ବା, ସେଗୁଡ଼ାକ ମୋ ବୋହୁ ବା ସେଗୁଡ଼ା କରୁଛି, ସେଗୁଡ଼ା କିଏ ଖାଇବ ମୋର? ଏ ମାନେ ଶୁଖୁଆ ବାସନା କୋଉଠୁ ଆଉଛି ବା? ତ ଖୋଜି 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 ପାଗଳା ହେଇଗଲେଣି। ଆଉ ତମେ ଗୁଡ଼ା ଆଉ ମିଛ କହୁନଥିଲ ମତେ? ଝାଡ଼ା ଖାଇଦଳ। କି କଥା କହୁଥିଲ ବଡ଼ ମା, କୋଉ ଖୁମ୍ପେରେ ଖୁମ୍ପେ ତୁ ନବୁ, ସେତିକିରେ କଣ ଆମ ପେଟ ପୁରିଯିବ ନା? ତୁ ନିଜେ କହ। ହଁ ହଁ ବଡ଼ ମା, ତୁ ନିଜେ କହିଲୁ, କୋଉ ଖୁମ୍ପାର ଖୁମ୍ପେ ଟିପେ ନାଗରୁ ତୁ ନବୁ, ସେତିକିରେ କଣ ତତେ ଆମେ ନଦେଲେ କଣ ପେଟ ପୁରିଯିବ ଆମର ରଖିକି ଘରେ? ଆଉ ସତ କହୁଛି ବା, ତମ ପୁଅ କିଛି ଆଣିନାହାନ୍ତି। ଆସନ୍ତୁ, କରେ ମୁଁ କେବେ ଶୁଖୁଆ ବସା କରେ, ତମକୁ ନେଇ ଘରେ ତୋର ଦେଇକି ଆସିମି। ଆ ନଦିଅ ଲୋ ଟକଳି, ନଦିଅ, ଖାଇକି ସେମିତି ଛେରି ହୁଅ। ଓ ଥୁ, ହେଇ ଥୁ, ଛିପ ପକେଇଲି ତମ ଦୁଆର ମୋର, ଆଉ ଆସିମିନି ମାଗିବାକୁ। ଯା ମ, ମୁଁ ଜାଣିଗଲି ଆମ ଗାଁରେ କେହି ଗୋଟେ ଭଲ ଲୋକ ନାହାନ୍ତି, କେହି ଗୋଟେ ଭଲ ଲୋକ ନାହାନ୍ତି। ଯାଇଚିଲୋ ବୁଢୀ, ଏତେ ପିଲାନା କରିକି ପଠେଇଲା ପରେ ଗଲା। କହନି କହନି କହନି, ଶୁଖୁଆ ଟିକେ ମାଗିମି ବୋଲି ଗାଁ ସାରା ବୁଲି ଆଇଲେଣି। ଗାଁ ସାରା ବୁଲି ଆସି ଆସି ଘୁଅ ପଡ଼ିଆ ପାଖରେ ପହଞ୍ଚିଲେଣି ଆସିକି, ତଥାପି କେହି ଗୋଟେ ଶୁଖୁଆ ତ ଦୂରର କଥା, ଶୁଖୁଆ ମୁଣ୍ଡ ବି କେହି ଗୋଟେ ଦଉନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ନାକ ତ କେବେ ଧୋକା ପାଏନି, ଆଜି ସକାଳୁ କେମିତି ବା ମୁଁ ଧୋକା ପାଇଗଲି? ଆଁ, କ'ଣ କହିମି ଏ ବାଡ଼ିପଡ଼ା ଗାଁକୁ, ଏତେ ଗୁଡ଼ାଏ ଘର, ଦେଖିଲା ବେଳକୁ କେହି ଜଣେ କ'ଣ ଶୁଖୁଆ ରଖିନାହାନ୍ତି? ନା ସବୁ ଗୁଡ଼ା ହଉଛନ୍ତି ସେମିତି ନିକୁଛିଆ ଭଳିଆ। ଆଉ ମଲା ବେଳେ ପୁଳାଏ ପୁଳାଏ ସମ୍ପତ୍ତି ଗାତକୁ ନେଇକି ଯିବେ, ଏଗୁଡ଼ା ମରିବେ। ଶୁଖୁଆ ଟିକେ ଦଉନ ଗୋଟେ ବୁଢ଼ୀ ଲୋକକୁ, ଆଉ ତମେ କ'ଣ ଦବ କାହାକୁ ବା, କାହା ମୁହଁରେ କ'ଣ ପାଣି ଦବ ତମେ? ହେ ମୁଁ ଯାଏ, ନ ହଉ ସିଏ ନହେଲା ନାହିଁ, ଆଉ କ'ଣ କରିମି, ଯାଏ ଘରକୁ ଯାଏ, ବହୁତ ବୁଲିଲେଣି ଥାଉ। କିନ୍ତୁ ମୋ ନାକ ତ କେବେ ଧୋକା ପାଏନି, ସିଏ କେମିତି ସକାଳୁ ସକାଳୁ ଧୋକା ପାଇଗଲା କନି? ସକାଳୁ ତ ସକାଳୁ ପୁରୁ ତ ଯେମିତି ବିଲେଇ ନାକର ଟିକେ ଘିଅ ଲଗେଇଦେଲେ ସେ ଯେମିତି ଦିନ ରାତି ଶୋଇବନି ବୁଲିବ, ସେଇମିତି ତ ହଉଛି ମୋର ଖାଲି। ଆଉ ନାକଟା ସାରା ଖାଲି ଶୁଖୁଆ ଗନ୍ଧ ଭରି ଯାଉଛି। ଆଉ ହେ ଯାଉ ଯାଉ ରେ ଯାଉ, ପୋଡ଼ା ମୁହାଁ କେହି ନ ଦିଅନ୍ତୁ, ଖାଇକି ସବୁ ମରନ୍ତୁ। ଆଉ ପଚାରି ପଚାରି ଆସି ଘୁଅ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଲେଣି, ତଥାପି କେହି ଗୋଟେ ମୁଣ୍ଡ ଦେଲେଣି। ନ ଦିଅନ୍ତୁ, ବାଧିଲା ମୋର, ଯାଏ। କ'ଣ ଆଉ କହିମି ତାଙ୍କୁ? ହେଟି ଚକ ଚକ କ'ଣ ଦିଟା ମାରିଛି ବା? ଆଁ, ଚକ ଚକ କ'ଣ ଦେଖାଯାଉଛି କନି, ଧୁବୁଲା ଧୁବୁଲା ଦିଟା? ଆଲେ ଆଲେ, ଶୁଖୁଆ ଦିଟା ନା କ'ଣ ଲୋ? ଏତେ ଖୋଜି ହଉଥିଲି ବୋଲି, ଅଣ୍ଡାଳି ହଉଥିଲି ବୋଲି ଭଗବାନ ଆଉ ଉପରେ ଦିଟା ଗଳେଇ ଦେଲେନି ତ। ହେ ପ୍ରଭୁ, ହେ ପ୍ରଭୁ, ତମ ଲୀଳା ଅପରମ୍ପାର, ଅପରମ୍ପାର, ଅପରମ୍ପାର। ହେ ପ୍ରଭୁ, ହେ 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 ପ୍ରଭୁ। ଇଏ ବୁଢୀ ଲୋକଟା ସକାଳୁ ସକାଳୁ ଶୁଖୁଆ ଖୋଜି ହଉଥିଲା ବୋଲିକି ଦିଟା ଏଇ ବାଟେ ପକେଇ ଦେଇଛ ନା? ମୁଁ ଜାଣିଛି ବା ତମେ ମତେ ବହୁତ ଭଲ ପାଅ। ମୁଁ ଜାଣିଛି ସକାଳୁ ସକାଳୁ ଯୋଉ ଶୁଖୁଆ ବାଲା ଏପଟେ ସାଇକେଲ ନେଇକି ଯାଇଥିବେ, ସେଇ ସାଇକେଲରେ ଦିଟା ତମେ ଗଳେଇ ଦେଇଥିବ। ହେ ପ୍ରଭୁ ଲୋ, ହେ ପ୍ରଭୁ, ଖୁସି ହେଇଗଲି ମୁଁ ଆଜି, ଖୁସି କରେଇଦେଲ ମତେ, ଖୁସି କରେଇଦେଲ। ଓ ହେଇ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି। ଯାଉଛି ଏ ଦିଟା ଶୁଖୁଆକୁ, ଏଇ ଦିଟା ଶୁଖୁଆକୁ ପୋଡ଼ି ଦେଇକି ମୁଁ କଞ୍ଚା ଲଙ୍କା ରସୁଣ ଦଳିକି ବେଲେ ପଖାଳ ଖାଇଦେବି।